ମୁଁ ପ୍ରଦୀପ କୁମାର ସାହୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ପାଷ୍ଟ ଚେୟାରମ୍ୟାନ୍ ICAI Bhubaneswar.
କ'ଣ କହିବେ ଆଜି ଯେଉଁ ବ୍ଲଡ୍ ଡୋନେସନ୍?
ଆଜି ଆମର ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆଜି ସେଲିବ୍ରେଟ୍ କରୁଛୁ ଆମେ, ଏଇଟା ଥ୍ରୁ ଆଉଟ୍ ଇଣ୍ଡିଆ ଏଇଟା ସେଲିବ୍ରେଟ୍ କରୁଛୁ ଏବଂ ସେହି କ୍ରମରେ ଆମେ ଭୁବନେଶ୍ୱର ପ୍ରତିବର୍ଷ 1 ଜୁଲାଇ ପ୍ରତିବର୍ଷ ଆମେ ସେଲିବ୍ରେଟ୍ କରୁ ଆଜି CA day. ଏବଂ ଏଇ CA ଡେରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଆମର ଯେଉଁ ମ୍ୟାନେଜିଂ କମିଟି ଅଛି ଭୁବନେଶ୍ୱରରେ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ଯେମିତି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ, ୱାକାଥନ୍ ହେଉଛି, ମାରାଥନ୍ ହୁଏ ଏବଂ ଆପଣ ହେଲ୍ଥ ଚେକଅପ୍ ଦେଖିଥିବେ ଉପରେ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ସମାଜର ମଙ୍ଗଳ ପାଇଁ ଆମେ ସବୁବେଳେ ଚେଷ୍ଟା କରିଛେ। ଆମ ପ୍ରଫେସନ୍ ବି ସମାଜକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି, କାହିଁକିନା ଆମେ ସମାଜରୁ ଯେତିକି ପାଉଛେ, ଆମେ କିଛିଟା ରିଭର୍ସ ବ୍ୟାକ୍ କରିବାକୁ ଚାହୁଁ। ଆମେ ସମାଜକୁ କିଛି ଗୋଟେ ସମାଜର କେମିତି ପରିବର୍ତ୍ତନ ହେବ, କେମିତି କଲ୍ୟାଣ ହେବ, ସେଇ ଦିଗରେ ମଧ୍ୟ ଆମେ ଚେଷ୍ଟା ସବୁବେଳେ ରଖୁ। ସେଇ କ୍ରମରେ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଆପଣ ଦେଖିଥିବେ, ଏଇଟା ପ୍ରତିବର୍ଷ ହେଉଛି ଏବଂ ଆମର ସ୍ୱେଚ୍ଛାକୃତ ଭାବେ ଆମର ଯେଉଁ ମେମ୍ବର, ଚାର୍ଟାର୍ଡ଼ ମେମ୍ବର ଅଛନ୍ତି ଏବଂ ଆମର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆସି ନିଜେ ସ୍ୱେଚ୍ଛାକୃତ ଭାବରେ ଆମେ ବ୍ଲଡ଼ ଡୋନେସନ୍ ଦେଇଥାନ୍ତି ସେମାନେ, ଯେଉଁଟାକି ସମାଜର କଲ୍ୟାଣରେ ଲାଗେ ଏବଂ ଯେଉଁମାନେ ବ୍ଲଡ଼ ପାଇଁ ଅସୁବିଧାରେ ପଡ଼ିଥାନ୍ତି, ଏଥିରୁ କିଛି କିଛି ବ୍ଲଡ଼ ହେଲ୍ପଫୁଲ୍ ହେଇପାରେ ତାଙ୍କ ପାଇଁ। ଏଇଟା ଆପଣ ଦେଖନ୍ତୁ, ଆମର ଯେଉଁ ଚାର୍ଟାର୍ଡ଼ ଆକ୍ଟ ହେଇଛି, 1949 ଆରମ୍ଭ ହେଇଛି। ଯେଉଁ ଗୋଟେ ପାର୍ଲାମେଣ୍ଟର ଗୋଟେ ଆକ୍ଟ ହିସାବରେ ଆମର ଯେଉଁ ଚାର୍ଟାର୍ଡ଼ ଇନଷ୍ଟିଚ୍ୟୁଟ୍ ହେଇଛି, ସେ ଆକ୍ଟ ହିସାବରେ ହେଇଛି। ତ 1949ରୁ ଆମେ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଏଇଟା ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରୁ ଯେ ଆମର ଯେଉଁ ଫାଉଣ୍ଡେସନ୍ ହେଇଥିଲା 1 ଜୁଲାଇ 1949ରୁ, ତାକୁ ଆମେ ସେଲିବ୍ରେଟ୍ ପ୍ରତିବର୍ଷ କରୁ। ଏବଂ ଏଇ ସେଲିବ୍ରେସନ୍ର ମୂଳ ଲକ୍ଷ୍ୟ ହେଉଛି କେବଳ ଆମେ ଖୁସି ମନେଇବା ନୁହେଁ। ଆମ ମେମ୍ବରମାନେ ଚାହାନ୍ତି, ଆମ ଥ୍ରୁ ଆଉଟ୍ the country ସେମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି ସୋସାଇଟିକୁ, ବିଭିନ୍ନ ପ୍ରକାର କଣ୍ଟ୍ରିବ୍ୟୁଟ୍ କରନ୍ତି, ଯେମିତି ଆମେ ବ୍ଲଡ଼ ଡୋନେସନ୍ କରୁଛୁ, ପ୍ଲାଣ୍ଟେସନ୍ କରୁଛୁ, ଏଭ୍ରିଥିଙ୍ଗ ଫର୍ ସୋସାଇଟି। ଆମେ ସୋସାଇଟିରୁ ପାଉଛୁ ଏବଂ ସୋସାଇଟିକୁ ଆମେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛୁ ଏବଂ ଆମ ମେମ୍ବରମାନେ ଥ୍ରୁ ଆଉଟ୍ ଇଣ୍ଡିଆ ଯେଉଁଠି ଯେଉଁଠି ଅଛନ୍ତି, ସମସ୍ତେ ଏହି ପ୍ରଚେଷ୍ଟାରେ ଅଛନ୍ତି।
ପାଖାପାଖି କେତେ?
ଆଜି ପାଖାପାଖି ମୋ ପାଖରେ ଯେତିକି ହିସାବ ଅଛି, ପାଖାପାଖି 40 ପାଖାପାଖି ଡୋନର୍ ଆସିଥିଲେ। ତ ଦେଖିବାକୁ ପଡ଼ିବ କେତେ ଡୋନେସନ୍ ହେଇଛି, ସେ ଡାଟା ମୋର ନାହିଁ।
କେତେ ୟୁନିଟ୍ ସଂଗ୍ରହ ହେଇଛି?
ଆଜ୍ଞା, ଦେଖନ୍ତୁ, ବିଗତ ଦିନ ତ ଆମେ ବହୁତ ଅଧିକା ରେକର୍ଡ଼ ସଂଖ୍ୟା, ଆମେ ମାନେ 80 ୟୁନିଟ୍ ପର୍ଯ୍ୟନ୍ତ ବି ଆମେ ଯାଇଥିଲୁ, 80 ୟୁନିଟ୍, 50 ୟୁନିଟ୍। ପ୍ରତିବର୍ଷ ଆମେ କିଛି କିଛି ଯେତିକି ପାରୁ। ଆଜି ତ ପାଗ ଟିକେ ଖରାପ ଥିଲା, ମେ ବି ଟିକେ କମି ଥାଇପାରେ। ମୁଁ ଏକ୍ଜାକ୍ଟ ଫିଗରଟା ଜାଣିନି। ତ ମେ ବି ପାଗ ଖରାପ ପାଇଁ କେହି ଆସିନଥିବେ।
ଆଚ୍ଛା, ମୋ ନାଁ ଡକ୍ଟର ଶ୍ରଦ୍ଧାଞ୍ଜଳି। ମୁଁ UCC dental ହସ୍ପିଟାଲରେ ଅଛି, ଡେଣ୍ଟିଷ୍ଟ ୱାର୍କିଂ। ତ ଆଜି ଆମେ ଏଠି କ୍ୟାମ୍ପ ପାଇଁ ଆସିଛୁ on the occasion of Doctors' Day and Chartered Accountant Day। ତ ବହୁତ ଲୋକଙ୍କର ମାନେ ସର୍ଭେ କଲୁ, ସ୍କାନିଂ କଲୁ। ବହୁତ କ୍ୱେରିଜ୍ ଥିଲା, ବହୁତ ଲୋକ ଜାଣିନଥିଲେ। ଯେଉଁଟା ଜେନେରାଲ୍ ଆୱେରନେସ୍ ଅଛି, ବହୁତ ଜଣ ଜାଣୁନାହାନ୍ତି। ଆମେ ତାଙ୍କୁ ଏଜୁକେଟ୍ କଲୁ। ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ସ୍କାନିଂ ହେଇଛି, ପ୍ରପରଲି ଟାଇମ୍ ଦେଇକିରି ସମସ୍ତଙ୍କୁ ବହୁତ ଡିଟେଲ୍ସରେ ଜଣା ହେଇଛି ସବୁକିଛି, ଟ୍ରିଟମେଣ୍ଟ ପ୍ରୋସିଜିଅର୍ କ'ଣ, କେତେ ଟାଇମ୍ ଲାଗିବ, ସବୁ ବହୁତ ଡିଟେଲ୍ସରେ ସମସ୍ତଙ୍କର ଯାହା କ୍ୱେରିଜ୍ ଥିଲା ସବୁ କ୍ଲିୟର୍ କରାହେଇଛି। ବେସିକାଲି ଯେଉଁଟା ବହୁତ ଲୋକ ବୁଝନ୍ତିନି ଇଜ୍ କି ଆମକୁ କ୍ଲିନିଂ ଉପରେ ବହୁତ ଧ୍ୟାନ ଦେବା କଥା। ସମସ୍ତେ ଇୟର୍ଲି ଟୁ ଟାଇମ୍ସ, 6 ମନ୍ଥସରେ ଥରେ କ୍ଲିନିଂ କରିବା କଥା ଯାଇକିରି ଡେଣ୍ଟାଲ କ୍ଲିନିକ୍ରେ। ବହୁତ ଲୋକ ଭାବନ୍ତି କି brushing is the solution, but brushing is not the solution always. Brushing is just for maintenance. ଆମକୁ ଦିନରେ ଦୁଇଥର ବ୍ରଶ୍ କରିବା କଥା। କ୍ଲିନିଂଲିନେସ୍ ଯଦି ଆମେ ଧ୍ୟାନ ଦେଉଛୁ, ତ ଆମର ଫର୍ଦର ଯେଉଁ ପ୍ରୋବ୍ଲେମ୍ସ ରହୁଛି, କ୍ୟାଭିଟି ହେବା, ଗମ୍ସ ଇନଫେକ୍ସନ୍ ହେବା, ସେଇଟା ସବୁ ଆଭଏଡ଼ ହେଇଯିବ। ତ କ୍ଲିନିଂରେ ଧ୍ୟାନ ଦିଅନ୍ତୁ ଆଉ ବାକି ଯାହା ବି ଡେଣ୍ଟାଲ ପ୍ରୋବ୍ଲେମ୍ସ ଅଛି, ସେଇଟା ୱାନ୍ ବାଇ ୱାନ୍ ସଲ୍ୟୁସନ୍ କରିଦିଅନ୍ତୁ।